ମାଲକାନଗିରି ପୋଲିସକୁ ବଡ଼ ସଫଳତା, ଦୁଇ ହାର୍ଡକୋର୍ ମାଓବାଦୀ ଗିରଫ। ଏ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ନିଜେ ମାଲକାନଗିରି ଏସ୍ପି। ଗିରଫ ମାଓବାଦୀ ଦୁଇ ଜଣ ହେଲେ କେସା କାବାସି ଓ ରାକେଶ ଓରଫ ସୁନା କୁଞ୍ଜୁମ। ମାଥିଲି ଥାନା ଷଢ଼ିଗୁଡ଼ା ଓ ତେନ୍ତୁଳିଗୁଡ଼ା ଜଙ୍ଗଲରୁ ଉଭୟଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ବନ୍ଧୁକ, ଗୁଳି, କୋଡେକ୍ସ ତାର, gun powder, tiffin, radio, walkie talkie, battery, ଛୁରୀ, ପଲିଥିନ୍ ଓ ମାଓ ପୁସ୍ତିକା ଜବତ ହୋଇଛି। ଡିଭିଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ଉଭୟ ଧରାପଡ଼ିଛନ୍ତି। ଉଭୟ ଏସ୍ସିଏମ୍ ରାଙ୍କର। ସେମାନଙ୍କ ମୁଣ୍ଡ ଉପରେ 5 ଲକ୍ଷର ପୁରସ୍କାର ଆସିଥିଲା। ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନାରେ ସଂଗଠିତ ବିଭିନ୍ନ ହିଂସାରେ ଉଭୟ ଜଡ଼ିତ ଥିଲେ। ଏନେଇ ମାଲକାନଗିରି ଏସ୍ପିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା।
ପୋଲିସକୁ ମିଳିଛି ବଡ଼ ସଫଳତା, ଦୁଇ ଜଣ ହାର୍ଡକୋର୍ ମାଓବାଦୀଙ୍କୁ ପୋଲିସ ଗିରଫ କରିଛି। ମାଥିଲି ଥାନା ଅନ୍ତର୍ଗତ ଷଢ଼ିଗୁଡ଼ା ତେନ୍ତୁଳିଗୁଡ଼ା ଜଙ୍ଗଲରୁ ଡିଭିଏଫ୍ ବାହିନୀ ଦୁଇ ଜଣ ହାର୍ଡକୋର୍ ମାଓବାଦୀଙ୍କୁ ଗିରଫ କରିଛି। ବର୍ତ୍ତମାନ ମାଲକାନଗିରି ଏସ୍ପି ଆମ ସହିତ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା କିଭଳି ପରିସ୍ଥିତି ତାଙ୍କୁ ଗିରଫ କରାଗଲା। ସାର୍, କଣ କହିବେ, ବର୍ତ୍ତମାନ ଯୋଉ ହାର୍ଡକୋର୍ ମାଓବାଦୀ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ସେମାନେ ଛତିଶଗଡ଼ ମାଓବାଦୀ ମାନେ କିଭଳି ସେମାନେ ଆସିଥିଲେ, ମାଓବାଦୀ ଟିମ୍ କେଉଁଠି ଥିଲେ, ପୋଲିସ କିଭଳି ସୂଚନା ପାଇ ଗଲା ଗିରଫ କଲା?
କାଲି ରାତ୍ରି ଆମେ କ୍ରେଡିବଲ ଇଣ୍ଟେଲିଜେନ୍ସ ମିଳିଥିଲା କି ଷଢ଼ିଗୁଡ଼ା और ତେନ୍ତୁଳିଗୁଡ଼ା ପାଖରେ ମୁଭମେଣ୍ଟ ଅଛି କି, ତ ସାଙ୍ଗେ ସାଙ୍ଗେ ଆମେ ଡିଭିଏଫ୍ ଟିମ୍କୁ ନେଇକି ଅପରେସନ କରିଲୁ। ତ ତାଙ୍କର ଉଦ୍ଦେଶ୍ୟ ଅଛି କି ତାଙ୍କର ଏରିଆ ଅଫ୍ ଅପରେସନ ଛତିଶଗଡ଼ ଅଛି, ଆନ୍ଧ୍ର ଅଛି और ଓଡ଼ିଶା ବି ଅଛି, ଏଓବି ଏରିଆ ଅଛି। ତ ସେମାନେ ଏଇଟା ବି ମତଲବ ରେକି ତା ପାଇଁ ଆସିଥିବେ। ତ ଏବେ ଇନଭେଷ୍ଟିଗେସନ ଚାଲୁଛି और ଇଣ୍ଟରୋଗେସନ ବି ଚାଲିବା, ଫର୍ଦର ଡିଟେଲ୍ସ will follow.
Sir, କୁହାଯାଉଛି ଛତିଶଗଡ଼ ବର୍ତ୍ତମାନ ସେଫ୍ ପ୍ଲେସ୍ ନାହିଁ ମାଓବାଦୀଙ୍କ ପାଇଁ, ସେମାନେ ହୁଏତ ରେକି କରି ପୁଣି ଥରେ ମାଲକାନଗିରି ସଂଗଠିତ କରିବା ପାଇଁ ଯୋଜନା କରିଥାଇ ପାରନ୍ତି ବୋଲି।
ସେ ବିଷୟରେ ମୁଁ ଏ କହୁଛି କି ପୁରା ଆମେ ତା ବିଷୟରେ ପୁରା ନଜର ରଖୁଛି। हमारा ଟିମ୍ ଡିଭିଏଫ୍, ଏସ୍ଓଜି ସବୁ ମିଶିକି ଅପରେସନ କରୁଛି। पूरा एरिया जो भी सेंसिटिव एरिया ଅଛି, ବର୍ଡର को हम लगातार ऑपरेशन କରୁଛୁ।
ସେ ମାଲକାନଗିରି ଛତିଶଗଡ଼ ସୀମାକୁ ଲାଗି ସାର୍ ମାଲକାନଗିରି ଜିଲ୍ଲା, ତେଣୁ ମାଲକାନଗିରିକୁ ଆସିବା ପାଇଁ ତାଙ୍କୁ ସୁବିଧା ହେବ, ସେଥିପାଇଁ ମାଲକାନଗିରି ପୋଲିସ ପକ୍ଷରୁ ସାର୍ କଣ ଷ୍ଟେପ୍ସ ନିଆଯାଉଛି?
पूरा इंटेलिजेंस लगातार सिंस मंथ्स हमें लगातार हम करुची और ऑपरेशन भी जारी लगुची without rest. So I appreciate our forces for their bravery and relentless efforts.
ବର୍ତ୍ତମାନ ମାଓବାଦୀଙ୍କ ଠାରୁ ସାମଗ୍ରୀ ଗୁଡ଼ିକ ମିଳିଛି, ବନ୍ଧୁକ ଦେଖନ୍ତୁ, ଗୁଳି, କୋଡେକ୍ସ ୱାୟାର, ଅନେକ ବିସ୍ଫୋରକ ସାମଗ୍ରୀ ସହିତ ମାଓବାଦୀଙ୍କୁ ଗିରଫ କରାଯାଇଛି। ଏଇଗୁଡ଼ିକ ସାମଗ୍ରୀ ଦୁଇ ଜଣ ମାଓବାଦୀଙ୍କ ଠାରୁ ପୋଲିସ ଉଦ୍ଧାର କରିଛି। ବର୍ତ୍ତମାନ ଯାହା ଏସ୍ପି ଆମକୁ ସୂଚନା ଦେଉଥିଲେ ଯେ ସୀମାବର୍ତ୍ତୀ ଅଞ୍ଚଳରେ ଘନ ଘନ ଅପରେସନ ଚାଲୁଛି, ରେଷ୍ଟଲେସ୍ ଅପରେସନ ପୋଲିସ କରୁଛି ଏବଂ କୌଣସି ହାଲତରେ ବି ଛତିଶଗଡ଼ ମାଓବାଦୀଙ୍କୁ ଓଡ଼ିଶା ସୀମା ଅର୍ଥାତ୍ ମାଲକାନଗିରି ସୀମାରେ ପ୍ରବେଶ କରାଦିଆଯିବ ନାହିଁ ବୋଲି ପୋଲିସ ଅନେକ ଚେଷ୍ଟା କରୁଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।